ଫୋନ୍ ଆସିଲା କି ଜ୍ଞାନ ଏରକମ ଚାଲିଗଲା। ଜୀବନ ମରଣ ସମସ୍ୟା ତ ଜନ୍ମ ମରଣ ଏ ତ ଆମ ହାତ କଥା ନୁହଁ। ଯାତ୍ରା ଜଗତର ଗୋଟେ ମାଇଲ, ମାନେ ସେ ଗୋଟେ ଏମିତି ତାର ଗେଟଅପ୍, ତାକୁ ଯିଏ ଦେଖିବ ହିଁ ଆଗେ ବହୁତ ସେ ଭାରି ଦିଲ ଖୋଲା ଲୋକ, ବହୁତ ଦିଲ ଖୋଲା। ପକେଟରେ ପଇସା ଅଛି ମାନେ ସେ ସାଙ୍ଗସାଥି ସବୁ ବହୁତ, ମାନେ ଖର୍ଚ୍ଚ ବି ବହୁତ। ସର୍ବପ୍ରଥମ ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଶୋଇଥିଲି ଘରେ, ଛୁଟି ଥିଲା, ଅଫ୍ ଥିଲା, ତ ଆମେ ଗାଡ଼ିରେ ଆସୁଥିଲୁ। ଦୀପକ ସାର୍ ଥିଲେ, ମୁଁ ଥିଲି, ଆଉ ଫୁକୁନା ଥିଲା, ଆମ ଜିତୁଆ ପ୍ରଧାନ ଯୁବ ନେତା ଥିଲେ। ଗାଡ଼ିରେ ଆସିଲା ବେଳେ ହଠାତ୍ ଫୋନ୍ ଆସିଲା ଦୀପକ ସାର୍ଙ୍କ ପାଖକୁ, ଆଉ ଜ୍ଞାନ ଏମିତି ଚାଲିଗଲା। ମୁଁ ଆଗରୁ ଜାଣିଥିଲି, ମଝିରେ ତା ଦେହ ଖରାପ ଥିଲା, ଏ ଥିଲାବେଳେ ଟ୍ରିଟମେଣ୍ଟ ହେଉଥିଲା ବେଳେ ଫୋନ୍ ଥରେ ଲଗେଇଥିଲି, ଉଠେଇ ନଥିଲା। ତାପରେ ମୁଁ ଜାଣିଥିଲି ଏରକମ ଆସି ଘରେ ଅଛି। ହଠାତ୍ ଫୋନ୍ ଆସିଲା କି ଜ୍ଞାନ ଏରକମ ଚାଲିଗଲା। ତ ଆମେ ତୁ ମୋ ବଜରଙ୍ଗୀ ନାଟକ ଓପନିଂ ପାଇଁ ଆସୁଥିଲୁ। ସାର୍ କହିଲେ ଯାଇକି ଟିକେ ବୁଲିକି ପଳେଇ ଆସିବା, ଛୁଟି ଥିଲା, ଆସୁଥିଲୁ। ଭାରି ମନ ଖରାପ ହେଲା। ସିଏ ମୋର ବହୁତ ଦିନର ମାନେ ବନ୍ଧୁ ଜଣେ, କଳାକାର ବନ୍ଧୁ। ସେ ଆମର ଏଇଠି ଛତିଆରେ ମ୍ୟାରେଜ୍ କରିଥିଲା। ମୁଁ ତା ଫ୍ୟାମିଲି ବିଷୟରେ ବହୁତ ନୋନ୍, ବଟ୍ ସମୟ ଯେହେତୁ ଆମ ପାଖରେ ବହୁତ ଅଭାବ, ଆମେ ଯାଇପାରୁନା ଦେଖା ଆସି, ଯାହା ଫୋନ୍ରେ କଥାବାର୍ତ୍ତା ଦେଖା। ଆଜି ହଠାତ୍ ଦସ୍ତା ଦେହ ଖରାପ ଥିବା ଆଜି ଚାଲିଗଲା ବୋଲି ଆମେ ଖବର ପାଇଲୁ। ଆସିଲା ପରେ ଆମ ମନଟା ଭଲ ଲାଗିଲାନି ଏମିତି, କାହିଁକିନା ବିଗତ ଦିନରେ କଳାକାରମାନେ ଗୁରୁ ପୃଷ୍ଟି, ବୁଦ୍ଧିଆନା, ନଳି ଭାଇ, ଏମିତି ବହୁତ କଳାକାର, ଏଇ ତମସା ମିଶ୍ର ତା ପୁଅ, ସିଏ ବି 3 ବର୍ଷର ନା 2.5 ବର୍ଷର ପୁଅ। ଏମିତି ଜୀବନ ମରଣ ସମସ୍ୟା ତ ଜନ୍ମ ମରଣ ଏ ତ ଆମ ହାତ କଥା ନୁହଁ। ବଟ୍ ଗୋଟେ କଥା ହେଉଛି, ତା ଲାଇଫଟା ଷ୍ଟାର୍ଟ ମାନେ ମିଡିଲ୍ ପିରିୟଡ଼ ତାର ଚାଲିଥିଲା, ଯେଉଁ ପିରିୟଡ଼ରେ ବହୁତ କଷ୍ଟ ଲାଗେ, କାହିଁକିନା ସେତେବେଳକୁ ହାତକୁ ଦି ହାତ ମଣିଷ ହେଇଯାଏ, ପିଲା ଛୁଆ ହେଇଯାଇଥାନ୍ତି, ତାର ପିଲା ଛୁଆ ଅଛନ୍ତି, ସ୍ତ୍ରୀ। ଆଉ ଯାତ୍ରା ଜଗତର ଗୋଟେ ମାଇଲ, ମାନେ ସେ ଗୋଟେ ଏମିତି ତାର ଗେଟଅପ୍, ତାକୁ ଯିଏ ଦେଖିବ ହିଁ ଆଗେ। ପ୍ରଭୁ କରନ୍ତୁ ତା ଆତ୍ମାର ସଦ୍ଗତି ହଉ, ଯୋଉଠି ରହୁ ଭଲରେ ରହୁ, ତା ପରିବାରକୁ ଧୈର୍ଯ୍ୟ ଆଉ ଶାନ୍ତି ଦିଅନ୍ତୁ ଜଗନ୍ନାଥ। କ'ଣ କହିବି, ବିତେଇଥିବା ମୁହୂର୍ତ୍ତ ତ ସବୁ ଯାହା ମନେ ପଡ଼ିବ। ବହୁତ ସେ ଭାରି ଦିଲ ଖୋଲା ଲୋକ, ବହୁତ ଦିଲ ଖୋଲା। ପକେଟରେ ପଇସା ଅଛି ମାନେ ସେ ସାଙ୍ଗସାଥି ସବୁ ବହୁତ, ମାନେ ଖର୍ଚ୍ଚ ବି ବହୁତ। ଆଉ ଆଜି ଶୁଣିଲା ବେଳକୁ ଏଇ କଥା। ମୁଖ୍ୟ କଥା ହେଉଛି ଜଣେ ଗଲା, ଆଜି ତା ଭଲ ପଣିଆଟାକୁ ଲୋକ ଗ୍ରହଣ କରିବେ, ମନେ ରଖିବେ। କିନ୍ତୁ ସିଏ ଯେଉଁ ସମୟରେ ଗଲା, ବର୍ତ୍ତମାନ ତା ପିଲା ଛୁଆ ଇଏ, ହଁ ଘର ଦ୍ୱାର, ତା ଭାଇମାନେ ଅଛନ୍ତି, ବହୁତ ଭଲ ପରିବାର ତାରେ ଭୁବନରେ। ଗୁରୁ ସାର୍ ଆଣିଥିଲେ, ସେ ଗୁରୁ ସାର୍ଙ୍କୁ ମାନେ ବାପା ବାପା ବୋଲି ଡାକେ। ଗୁରୁ ସାର୍ ବୋଧେ ଫୋନ୍ କରିଥିଲେ ମୋର ଆଉ ମୁଁ ଆଉ ଦେଖିନାହିଁ। ମୋତେ ସାର୍ ଯେତେବେଳେ କହିଲେ ଭାରି ମନ କଷ୍ଟ ହେଲା। ଏରକମ କଳାକାର ବୁଦ୍ଧିଆନା ଜଣେ, ସିଏ ବି ସେରକମର ନାଇଁ, ସେମିତି ଆମେ ତ କହିପାରିବାନି, ଆମେ ତ ଆଉ ଆଷ୍ଟ୍ରୋଲୋଜର ନୁହଁ, ଇଏ ନୁହଁ। କିନ୍ତୁ ମୁଖ୍ୟ କଥା ହେଉଛି ଗୋଟେ ସମୟରେ ଯିବା, ହଠାତ୍ ମାନେ ଜଣକ ପରେ ଜଣକ ପରେ ଜଣେ, ମାନେ ହଁ, ଏଇଭଳିଆ କଥା ଗୁଡ଼ା ବହୁତ କଷ୍ଟ ଦିଏ। ବୁଦ୍ଧିଆନା ଗଲା, ତାକୁ ଡକ୍ଟର ଦେହ ଖରାପ ଥିଲା, ଚେକଅପ୍ ପାଇଁ ନେଲେ, ଶୋଇବା କଥା କହିଲେ, ସେ ଆସିକି ରେଷ୍ଟ ନେଇଛି। ଯେମିତି କମଳ ଘୋଡ଼େଇ ହେଇଥିଲେ ସେମିତି ଘୋଡ଼େଇ ହେଇଛନ୍ତି। ଆଉ ସିଏ ଭାରି ଅମାୟିକ ଲୋକ ଥିଲେ। ଓଃ ପ୍ରଭୁ, କାହିଁକି ଏ ବିଡ଼ମ୍ବନା ସବୁ ମୁଁ କିଛି ବୁଝିପାରେନି। ଆଉ ମାନେ ବୟସ ହେଇଯିବା ପରେ ଯିବା ଆଉ ବୟସ ଥାଉଁ ଥାଉଁ ଯିବା, ଏଇଟା ଭାରି କଷ୍ଟଦାୟକ। ଯେଉଁ ବାପା ମା ମାନେ ବଞ୍ଚିଛନ୍ତି ତାଙ୍କୁ ବହୁତ ସଦମା ଦେବ, ବିଶେଷ କରି ଯାହା ହାତ ଧରିବି ସେ ସହଧର୍ମିଣୀ ତାର, ତା ଛୁଆ ଦିଟା, ତା ପୁଅକୁ ସେ ବହୁତ ଭଲ ପାଏ। ପୁଅ ଚାହୁଁ ପୁତୁରାକୁ ଆହୁରି ଭଲ ପାଏ ଜ୍ଞାନ। ଯେତେବେଳେ ଆମେ ବସିବୁ କଥା ହେବୁ, ଖାଲି ତା ପୁତୁରା ବିଷୟରେ କହିବ। ଟିକେ ହେଲ୍ଦି ହେଇକି ମୁଁ ବି ତାକୁ କଥା ହୁଏ କୁହେ। ଈଶ୍ୱର କରନ୍ତୁ ତା ପରିବାରକୁ ଭଲରେ ରଖନ୍ତୁ ପ୍ରଭୁ।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।